ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନେକ୍ସଟ ଭିଡ଼ିଓ ଯେନ୍ ଗଲା ଭିଡ଼ିଓରେ ଫୁଲଝରନ୍ ଯେନ୍ କେତେ ଜଣ କମେଣ୍ଟ କରିଥିଲେ, ପଢ଼ିଥିଲି, କମେଣ୍ଟର ରିପ୍ଲାଏ ଦେଇ ନିହା ପାରେ। ହଁ, ସେ ଜାଗାକେ ଯାଇଥିଲୁ 64 ଯୋଗିନୀ, ହଁ, ସେଇ ଜାଗାକେ। ତାପରେ ଆମେ ମୋର୍ ମାମୁଁ ଘର ଖଡ଼ିଆଲ ଗଲୁ। ଆଉ କାଣା, ହଁ, ଖଡ଼ିଆଲ ଗଲୁ। ଏଇଟା ରାସ୍ତାରେ ଏଇଟା ଯାଉଛୁଁ, ଦେଖୁନ୍। ତାପରେ ନେକ୍ସଟ ଆମେ ଛୁଆମାନେ ସବୁ ଖାଇମୁ ବୋଇଲେ, ଆଉ ଗୋଟେ ହୋଟେଲଟେ ଥିଲା, ଢୁକୁନ୍ ଢୁକୁନ୍ ଢାବା ଢୁବି କିଛି ନାଇଁ ମିଳିଲା। ଗୋଟେ ହୋଟେଲ ଥିଲା ବୋଲେ ନନଭେଜ୍ ଖାଇମୁ ବୋଲୁଥିଲେ। ଗୋଟେ ଜାଗାରେ ସାଧା ଥିଲା, ଗୋଟେ ଜାଗାରେ ନନଭେଜ୍। ଅଧା ଲୋକ ସାଧା ଖାଇଲେ ଆଉ ମିଟ୍ ଆଉ ଇଏ ମାନେ ନନଭେଜ୍ ଖାଇଲେ। ଏଇଟା ବୁବୁନ ନେଇକରି ଯାଉଛେ, ବୁବୁନ ଗାଡ଼ି ଆଉ ବିଶ୍ୱଘର ଗାଡ଼ି ବୋଧେ ଆଗରେ ଅଛି ପଛଆଡ଼େ ଅଛି, ହେନ୍ତା ଆଗ ପଛିକରି ଯାଉଥିଲୁ। ରାସ୍ତା ଭିଉ ମାନେ ଏତେ ସୁନ୍ଦର ଲାଗୁଥିଲା ଯେ ନି କହୁନ, ବହୁତ ସୁନ୍ଦର ଲାଗୁଥିଲା। ମୋତେ ତ ଏତ୍କି ପୁରା ଇଏ ଲାଗୁଥିଲା, ସବୁ ଭିଉ ଦେଖିକିନା ଯେ ଖୁସ୍ ଲାଗି ଯାଉଥିଲା ଯେ ନି କହୁନ୍, ବହୁତ ଭଲ୍ ଲାଗୁଥିଲା। ଆଉ ତାରପରେ ଏଇଟା ସେନେ ଏଇଟା କାଣା କାଣା ଅର୍ଡ଼ର ଦିଆହେଇଥିଲା, ଚନା ସବୁ ଷ୍ଟାର୍ଟର ମାନେ ସବୁ ଖାଇଲେ ସମସ୍ତେ। ଅମିତକେ ଧରିକି ସେ ନନଭେଜ୍ ଆଡ଼େ ବି ଯାଇଥିଲେ, ପାପଡ଼ ଏନ୍ତା ସବୁ ଭଲ୍ ଥିଲା, ଗୋଟେ ପ୍ରକାର ଖରାପ ନାଇଁ ଥାଇ ସବୁ ଜିନିଷ। ମୁଇଁ ତ ପନିରର ଆଇଟମ୍ ଖାଇଲି, ଏନ୍ତା ଇଏ ନାଇଁ ଖାଇ କିଛି। ଆଉ ଏଇଟା ମଞ୍ଚୁରିଆନ୍ କାଣା କାଣା ସବୁ ଥିଲା। ଏଇଟା ସ୍ୱାତି ଘରେ ସବୁ ଖାଉଥିଲେ। ଫେର୍ ସେନୁ ସବୁଟା ମୁଇଁ ହେତେ ସୁଟିଂ ନାଇଁ କରିପାରି, ଆଉ ଛୁଆମାନେ ସବୁ ଥିଲେ ନା, ଛୁଆମାନଙ୍କୁ ଦେଖିକିରି ସବୁଟା କଲା ବେଳକେ ନାହିଁ। ତାପରେ ଇଏ ଆମର ୟୁଗ ଏଥିରେ ବସିଥିଲା, ୟୁଗ, ୟନ୍ସ, ସ୍ୱାତି, ମୁଇଁ ଏଥି ବସିଥିଲୁ। ଆଉ ଏଇଟା ଖଡ଼ିଆଲ ପଶୁଥିଲୁ ବୋଧେ ଆମେ, ହେ ଟାଇମ୍ର ଭିଡ଼ିଓ ଏ। ଆଉ ସେ ଖଡ଼ିଆଲ ଲେଖା ହେଇଥିଲା I love Khariar, ହେଟା ସୁଟିଂ କରବି ବୋଲି କରି ନାଇଁ ପାରିଲି। ଆଇଲା ବେଲେ ରାତି ହେଇଗଲା। ଆଇଲା ବେଲେ ତ ଆମେ ଯେନ୍ ଆଡ଼ୁ ଗଲୁ ସିଆଡ଼ୁ ଆମେ ଆସି ନାଇଁ ପାରିଲୁ। ଆମର୍ ଦୁକାନ ଅଛେ ମୋର୍ ମାମୁଁ ଘରର୍ ମେଡ଼ିସିନ, ସିଆଡ଼ୁ ଯିମୁ ବୋଲି ଭାବୁଥିଲୁ ଯେ ସିଆଡ଼େ ରାସ୍ତା ଛେକି ଦେଇଥିଲେ, ହେଥିର୍ ଲାଗି ନାଇଁ ଯାଇ ହେଲାନ। ଆଉ ବିଶ୍ୱ ଘରେ ହେନ ଫ୍ରୁଟ୍ସ ଟିକେ କିଣୁଥିଲା, ଅଟକିଥିଲୁ ହେଟା। ଆଉ ଫେର୍ ସେମାନେ ଆଇଲାକେ ଏକା ସାଙ୍ଗେ। ଇ ଜାଗାରେ ଆଗ ବସ୍ ଷ୍ଟାଣ୍ଡ ଥିଲା, ମୁଇଁ ଯେତେବେଲେ ବିହା ନାଇଁ ହେବାର୍ ଆଘର୍ କଥା କହୁଛେଁ। ଆଉ ତାର୍ ପରେ ବି ଥିଲା। ଏବେ ଅଲଗା ଏଇଟା ମାମୁଁ ଘରକେ ପହଞ୍ଚି ଗଲୁନ, ଏଣ୍ଟ୍ରି କଲୁନ। ଏଇଟା ବୋହୂ ଏଇଟା ବାହାରିଥିଲେ, ୟନ୍ସକେ ଧରିଛନ୍, ଏଇଟା ଲିଜା, ଏଇଟା ସମସ୍ତେ ଭିତରକେ ଢୁକୁଛୁଁ। ସମସ୍ତେ ଥିଲେ, ନାନା ମାନେ ହେଦିନ ଛୁଟି ଥିଲା, ନାନାର ବି ଦୋକାନ ଯାଇଥିଲେ, ସମସ୍ତେ ଥିଲେ, ଦୁଇ ନାନା ଥିଲେ। ଆଗକେ ଦେଖାବି, ଫଟୋ ତ ଦେଖି ସାରିଥିବେ ନ ଆଗଡ଼େ। ଆଉ ବଗିଚା ଆଗଡ଼େ ମୁଇଁ ଆଉ ସୁଟିଂ କରି ନାଇଁ ପାରିଲିନ। ସୁଟିଂ କରବାର୍ ବଡ଼ା ଇଚ୍ଛା ଥିଲା, ଲେକିନ୍ କରି ନାଇଁ ପାରିଲି। ଆଉ ଏଇଟା ମୋର୍ ମାଇଁକେ ବି ମୁଇଁ ଭେଟଲି, ଚାଲୁନ୍ ଦେଖଉଛେଁ। ଏଇଟା ମୋର୍ ମାଇଁ ଆନ୍। ଆଉ ମୋର୍ ମାମୁଁର ଫଟୋ ବି ମୁଇଁ ପଛେ ଦେଇ ଦେଇଛେଁ। ମୋର୍ ମାମୁଁର ଯେନ୍ 12 ଦିନ ବେଲକେ ମୁଇଁ ଯାଇଥିଲି, ବର୍ଷିକିଆ ହେଲେ ତ ଯାଇ ନାଇଁ ହେଲା। ମାଆର ହେତ୍କି ବେଲେ ଥିଲା, ଏ ନାଇଁ, ମୋର୍ ବଡ଼ମାର ଥିଲା ହେତ୍କି ବେଲକେ, ବେଲେ ମୁଇଁ ଯାଇ ନାଇଁ ପାରିଲି। ହେତ୍କି ବେଲେ ବର୍ଷିକିଆ ଥିଲା ମୋର୍ ବଡ଼ମାର, ହେତେବେଲେ କାମ ଘର ଚାଲୁଥିଲା। କେତେ କାଣା ଅଛେ ସବୁ କଥା କାଣା ସବୁ ଆପଣମାନେ କେନେ ଯିଏ ଜାନୁଛନ୍ ସେମାନେ ଜାନିପାରବେ। ଭେଟା ଭେଟି କଲୁ, ବସା ବସି କଲୁ। ଆଉ ପାହାଡ଼ ଏତେ ଗରମ ଲାଗୁଥିଲା ଯେ ନି କହୁନ, ବହୁତ ଗରମ। ମୋର୍ ବୋହୂ ପୁରା ଘରକେ କେତେ ସୁନ୍ଦର ସଜେଇକି ରଖିଛନ୍ ଟିପଟପ୍। ଆଉ କଥାବାର୍ତ୍ତା କଲୁ, ମୁଇଁ ବେଶୀ ସୁଟିଂ ନାଇଁ କରି। ତା ଉପରର ଘର ଉପରେ ବି ରହେସନ୍, ତାଙ୍କର ତ କମ୍ ଲୋକ୍, ଲେକିନ୍ ଆଇଲେ ଭିଡ଼ ହେଇଗଲେ ସମସ୍ତେ ଉପରେ ତଲେ ମିଶିକି ରହେସନ୍। ଏଟା ଉପର ବି ଚଢ଼ୁଥିଲୁ, ଏଇଟା ଉପର ଦେଖବାର୍ ଲାଗି। ସ୍ୱାତି ଧରିଥିଲା କ୍ୟାମେରା, ସେ ତଲିଆ କରିସି ଯେନ୍ତା ସୁଟିଂ କରିଛେ ମୁଇଁ ଦେଖେଇ ଦଉଛେଁ। ଏଇଟା ମୁଇଁ ଆଗରୁ ବି ଦେଖିଛେଁ, ସ୍ୱାତି ନାଇଁ ଦେଖିଥେଇ ନା, ବୋଲେ ଏଇଟା ଉପରକେ ତାକେ ଧରିକି ଯାଇଥିଲୁ ବହୁତ ସାଙ୍ଗେ। ଏଇଟା ଏନକେ ଏଇଟା ସବୁ ବେଡ଼ରୁମ୍ ମାନେ ଅଛେ, ଇଏ ଅଛେ କେତେ ଉପରେ ବି ବଢ଼ିଆ ଲାଗ୍ସି ଘରଟା, ଏତେ ସୁନ୍ଦର ବନେଇଛନ୍ ସବୁ ଜିନିଷ, ବହୁତ ସୁନ୍ଦର ହେଇଛେ। ମତେ ତ ଏତେ ସୁନ୍ଦର ଲାଗ୍ସି ଯେ ନି କହନ। ହେନ୍ତା କି ମୋର୍ ମାମୁଁ ଘର ଫେଭରେଟ୍ ହେ ସାନ ଥିଲା ବେଲୁ, କାଁ କର୍ମା କହୁନ୍। ଆଉ ବିହା ହେଲା ତ ନିଜର ଏଇଟା ଗୋଟେ ଏଇଟା ଡିଜାଇନ୍ ଥିଲା, ଏଇଟା ୟୁକ୍ ଚଢ଼ବି ବୋଲୁଥିଲା ଯେ ଚଢ଼ୁଥିଲା। ଏଟା ଡିଜାଇନ୍ ବାଲକୁନି ଏନ୍ତା ଅଛେ, ଉପରେ ଘର ନାଇନ, ସୋ ଡିଜାଇନ୍ ଇଏ କରବାର୍ ଲାଗି। ଏଇଟା ଛୁଆମାନଙ୍କର ବେଡ଼ରୁମ୍ ମାନେ ଛୁଆମାନେ ଆଇଲେ ଇନ ଶୁଆ ବୋଲେ ଶୋଇସନ୍ ଏଟା। ଆଉ ମୋର୍ ମାମୁଁର ଦୁଇଟା ପୁଅ ଗୋଟେ ଝିଅ, ନାନୀ ବେବିଆନୀ ଯେନ୍ କହେସନ୍। ବେବିଆନୀକେ ମୁଇଁ ଥରେ ଅଧେ ବୋଧେ ଦେଖେଇଛେଁ, ଭଲସେ ନାଇଁ ଦେଖି। କେବେ ହେନ୍ତା ସୁଯୋଗ ମିଳିଲା ବୋଲେ ନାନୀକେ ବି ଦେଖାବି, ଯେନ୍ ନାନୀ ସାଙ୍ଗେ ମୁଇଁ ସାନ ଥିଲା ବେଲୁ ରହୁଥିଲି। ଗୋଟେ ରିଲ୍ଟେ ମଝିରେ ଛାଡ଼ିଥିଲି ନାନୀର, ବହୁତ ପୁରୁଣା ଭିଡ଼ିଓ, ଆମର୍ ଘରକେ ଆଇଥିଲେ ଖୁଆନି ଖାଇ ନାନୀର ବିହାରୁ ଛାଡ଼ିଥିଲି ମୁଇଁ। ସେ ଫଟୋଟାକେ ସେଭ୍ କଲେ ହେଇଥିତା, ଦେଇଥିଲେ ନାନୀ ମୋତେ ରଖୁଥିଲେ। ମୁଇଁ ମୋର୍ ମାମୁଁ ଘରେ ରହିକି ପଢ଼ୁଥିଲି ନା ସାନ ଥିଲା ବେଲେ, ମୁଁ ଚାର୍ କ୍ଲାସ୍ ଯାଏ ମୁଇଁ ସେନେ ପଢ଼ିଛେଁ ଏକରୁ। ସେନେ ରହିକିରି ମୋର୍ ମାମୁଁ ଘରେ ରହିକିରି ମୋର୍ ମାଇଁ ଆଉ ମୋର୍ ନାନୀ ଘର ସାଙ୍ଗେ ରହୁଥିଲି ହେତ୍କି ବେଲେ। ଆଉ ମୋର୍ ସବୁଠାନୁ ବେଶୀ ଯିବା ଆସିବା ସାନ ଥିଲା ବେଲେ, ବିହା ଆଗରୁ ବି ମୋର୍ ମାମୁଁ ଘରକେ ସବୁବେଲେ ଯିବା ଆସିବା କରୁଥିଲି। ବହୁତ ଭଲ୍ ଲାଗେ ସବୁ ସାନ ଥିଲା ବେଲର୍ ମେମୋରି ମାନେ ମନେ ପଡ଼୍ସି, ସବୁ ଜିନିଷ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ମୋର୍ ଦୁଇ ନାନା, ଏଇଟା ବିଷ ଇଏ ବି ଉପରେ ଆସିଥିଲେ, ଶେଖର ବି ସବୁ ଦେଖବାର୍ ଲାଗି କେନ୍ତା କାଣା ବୋଲି। ବଢ଼ିଆ ଲାଗଲା। ତା ବଗିଚା ମୁଇଁ ସୁଟିଂ କରି ନାଇଁ ପାରିଲି। ସେଟା କଥାବାର୍ତ୍ତା କେତେ ଦିନ ବାଦ ପହଞ୍ଚିଥିବ ନା, କଥାବାର୍ତ୍ତାରେ ହେଥିରେ ହିଁ ଟାଇମ୍ ପଲେଇ ଯାଏସି। କାଁ କର୍ମା କହୁନ୍ ବୋଲେ, ବିଜି ରହେବାର୍ ଲାଗି ପଡ଼୍ସି ନା ହେଥିରେ, ହେଥିର୍ ଲାଗି ଆଉ ସୁଟିଂ କରବାଟା ଭୁଲି ହେଇଯାଏସି ସବୁ ଜିନିଷ ପ୍ରପର୍ଲି। ପୁପୁ ବି କରିଛେ, ତାର୍ ବ୍ଲଗ୍ରେ ବି ଆପଣମାନେ ଦେଖିପାରବେ ଯେନ୍ଟା ସେ କରିଛେ। ବଗିଚା ଫଗିଚା ବି ବୋଧେ କରିଛେ ସେ। ସେ ଛାଡ଼ଲାନ କି ନି ଯେ ମୁଇଁ ନାଇଁ ଜାନି। ଆଉ ଇ ଭିଡ଼ିଓ କେତେ ହେଲେ ଯିବା ଯେ ଆଉ ଲେଟ୍ କେ ଏଇଟା ଭଏସ୍ ଦଉଛେନ୍ ସବୁଟା ମୁଇଁ, ଲେଟ୍ ହେଇଗଲାନ। ଆଉ ତାପରେ ହେନେ ରହିଲୁ, ସବୁ ଜଳଖିଆ ପତର ଖାଇଲୁ, ଚା ଚୁଇ ସମସ୍ତେ ମିଠା ଫିଠା ସବୁ ଦେଇଥିଲେ ବହୁ। ସବୁ ଖାଇ ପିଇକିନା ସବୁ ସେନୁ ଫେର୍ ବାହାରୁ ବାହାରୁ ଆମକର୍ ରାସ୍ତା ରାବଣ ପୋଡ଼ି ଲାଗି ରାସ୍ତା ଛେକା ହେଇଗଲା। କେଡ଼େ କଷ୍ଟେ କିନ୍ଦ୍ରି କିନ୍ଦ୍ରି ଆଇଲୁ। ରାତି ଟିକେ ହେଇଗଲା, ହେଥିର୍ଲାଗି ବହୁତ ରାତି ରୁଟି ରୁଟା କରିଦେବି ନେଇକି ଯିବ। ନାଇଁ ନାଇଁ, ଆମେ ମନା କଲୁ। ଆଉ କାଣା ଏନେ ଇଏ କର୍ମା। ସମସ୍ତେ ଏଟା ବସିକିରି ଗପ ସପ ଚାଲୁଥିଲା। ଏଇଟା ବହୁତ ଭଲ୍ ଲାଗୁଥିଲା ସମସ୍ତଙ୍କର ଇଏ କରିକିନା। ଆଉ ସ୍ୱାତି ବି ନେଇ ଦେଖିଦେଇ ନା ମାମୁଁ ଘର୍। ଆଉ ବହୁ ଶାଢ଼ୀ ମାନେ ବି ଆମକୁ ଦେଇଛନ୍। ମୁଇଁ ଆଉ ଗୁଟେ ବ୍ଲଗ୍ରେ ସମ୍ବଲପୁରୀ ଶାଢ଼ୀ ବହୁ ଶାଢ଼ୀକେ ଦେଖେଇଛେଁ, ହେଟା ବି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବି କେନ୍ ଦିନ। ସୁଟିଂ କଲିନ, ଲେକିନ୍ ସେୟାର କର୍ମି କେନ୍ ଦିନ ଗୁଟେ ସବୁ ବସିକିନା। ଆଉ ଏନ୍ତା ବସିକିରି ଗପ ସପ କଲୁ, ଭଲ୍ ଲାଗ୍ଲା। ଆଉ ଏଇଟା ଲିଜାକେ ଦେଖୁନ୍। ଆଉ ଏଇଟା ବଗିଚା ଟିକେ ଟିକେ ସ୍ୱାତି ଯାଇଥିଲା, ସୁଟିଂ କରିଛେ ଟିକେ ଟିକେ। ଏଟା ବାରିଆଡ଼େ ଏଟା ଆଗାଡ଼ଟା ପୁରା ମୁଇଁ ନାଇଁ କରି ଭାବୁଥିଲି, କରିଛେ ବଗିଚା ମାନେ ଏତେ ଏତେ ଗଛ ଅଛି, ଏତେ ଫୁଲ ଗଛ ଅଛି ଯେ ନି କହନ। ଚମ୍ପା ଗଛ ଏତେ ବଢ଼ିଆ ବାସ୍ନା, ବାପରେ, ଫୁଲ ମାନେ ଯେ ନି କହନ୍, ଏତେ ସୁନ୍ଦର ଲାଗୁଥିଲା ଯେ। ଏଇଟା ମୁଇଁ ଆଉ ବାହାର ଆଡ଼େ ନାଇଁ ଯାଇନ। ମୁଇଁ ତ ମୋର୍ ସାମ୍ନାରେ ମୋର୍ ମକର ଘର ଅଛନ୍, ନେଇ ଗଲି ଯେ ମୋର୍ ମକର ବହୁତ ମନ ଦୁଃଖ କରୁଥିଲେ। କାଁ ଆଇଲି ଇନ ଏକା ମତେ ଆକ୍ଚୁଆଲି ବହୁତ ପୁରା ଟାୟାର୍ଡ଼ ଲାଗୁଥିଲା, ଭଲ୍ ନାଇଁ ଲାଗୁଥିଲା। ଆଉ କାଁ କର୍ମି କହୁନ୍, ଆଉ ହେ ଚକ୍କର ଯାଇ ନାଇଁ ପାରିଲି। ସରି ମକର, ଯଦି ଭିଡ଼ିଓ ଦେଖୁଥିବେ ବେଲେ। ମୁଇଁ ଯିବି ମକର ଘରକେ ସ୍ପେଶାଲ୍। ମୁଇଁ ମକର ସାଙ୍ଗେ ଫୋନ୍ ଥି କଥା ବି ହେଇ ନାଇଁ ପାରେ। ହେ ସାମ୍ନାରେ ଏକା ସାନ୍ଥିଲା ରହୁଥିଲି ନା, ମକର ବସିଥିଲୁ। ଆଉ ମକରର ଭାଇ ଆସିଥିଲେ, ସେ ଭେଟିଥିଲେ। ମୁଇଁ ଯେ ସୁଟିଂ ନାଇଁ କରି ବୋଲୁଥିଲି, ଏଇଟା ସୁଟିଂ କରିଛନ୍, ଇ ଫଟୋ ଫୁଟା ବି ଉଠେଇଛେ ବୋଧେ, ମୁଇଁ ଆଉ ନାଇଁ ଜାନି। ପୁପୁ ସାଙ୍ଗେ ବୋଧେ କେତେବେଳେ ଆଇଥିଲେ। ସବୁ ସାଥୀ କରିଛେ ବଗିଚା, ବହୁତ ବଡ଼ ବଗିଚା ଅଛେ। ମୋର୍ ମାମୁଁ ବି ବହୁତ ସଉକିଆ ଥିଲେ ଗଛ ପତ୍ର। ଏଇଟା ବହୁତ ସବୁ ଯତନ। ଗୋଟେ ବୋହୂ ଇନେ ରହେସନ୍, ଆଉ ଗୋଟେ ବୋହୂ ଭୁବନେଶ୍ୱରରେ ରହେସନ୍। ଆଉ ଗୋଟେ ଦୁଇ ବୋହୂର ପୁଅ ଗୋଟେ, ଦୁଇ ବୋହୂର ପୁଅ ଗୋଟେ, ଝିଅ ଗୋଟେ। ସେ ବୋହୂର ବି ଭୁବନେଶ୍ୱର ଗଲେ ସେ ବୋହୂକେ ବି କେବେ ଘରକେ ଯିମି, ତାଙ୍କର୍ ଘର ବି ଦେଖାମି। ଆଉ ମୁଇଁ ହେତ୍କି ଭିଡ଼ିଓ ନାଇଁ କରୁଥାଇ, ଯେତେବେଲେ ତାଙ୍କର ଛୁଆଙ୍କ ବ୍ରତ ହେଲା ଯାଇଥିଲି, ଆଉ ହେ ସବୁବେଲେ ମୁଇଁ ନାଇଁ କରୁଥାଇ ନା, ହେଥିର୍ ଲାଗି ବୋଲି। ଆଉ ଫେର୍ କେତେବେଲେ ଦେଖାମି। ଛୁଆମାନେ କେହି ନିନ। ବଡ଼ ବୋହୂର ଦୁଇ ଛୁଆ ସର୍ଭିସ୍ କଲେନ, ସେମାନେ ବାହାରେ ହାଇଦ୍ରାବାଦରେ ରହୁଛନ୍। ଆଉ ଦୁଇଟା ଆଉ ପଢ଼ୁଛନ୍। ସାନ ବୋହୂର ନାନାର, ଆମେ ନାନା କହେସୁଁ, ମିଣ୍ଟୁ ନାନା, ନୀଲ ନାନା କହେସୁଁ, ନାନା କହେସୁଁ। ଆଉ ଦାଦାମାନେ ଝୁଲା ଥିଲା ଏନ, ଝୁଲୁଥିଲା ରିତ ଆଉ ୟୁ. ଦେଖୁନ୍, ମତେ ବି ଏନ୍ତା ବହୁତ ଭଲ୍ ଲାଗ୍ସି, ଏନ୍ତା ବଗିଚା ଥିବା, ଏନ୍ତା ସବୁ ଥିବା, କେତେ ସୁନ୍ଦର ଲାଗ୍ସି ନା। ଆଉ ତାପରେ ଆସ୍ଲୁ, ଫଟୋ ଫୁଟା ଉଠାଲୁ, ହେଟା ଫଟୋ ଫୁଟା ଉଠାଲୁ ଆଉ ଫଟୋ ସୁଟ୍ କଲୁ ସମସ୍ତେ ବସିକିନା, ଯେନ୍ଟାକି ଆଗରେ ଫଟୋ ମାନେ ଦେଇ ଦେଇଛେଁ ଗୋଟେ ଗୋଟେ। ଆଉ ସରି, ଭିଡ଼ିଓ ରିତ ଏବେ ଆଇଲା, ମୋର୍ ଗୋଡ଼କେ ଜାକି ଦେଲା ଯେ ରଡ଼ିଦେଲି, ସରି। ଆଉ ଏଇଟା ନାନା ମାନଙ୍କ ସାଙ୍ଗେ ମୁଇଁ ଫଟୋ ଉଠାଲି। ଇ ଫଟୋ ମୁଇଁ ଆଉ ଗୋଟେ ନାନା ମାନଙ୍କ ସାଙ୍ଗେ ଫଟୋ ଉଠେଇଥିଲି, ସେ ଫଟୋ ପାଇଲେ ମୁଇଁ ଛାଡ଼ବି ବୋଲଛେଁ, ଏଥିରେ ଦେବି ବୋଲୁଥିଲି, ନାଇଁ ଖୋଜବା। ତାହେଲେ ଖୋଜିଲେ ମୁଇଁ ଦୁଇଟା ଫଟୋକେ ଛାଡ଼ବି। ଏଇଟା ପୁପୁ ବି ସମସ୍ତେ ଫଟୋ ଫୁଟା ଉଠିଲୁ। ବୁବୁନର ଟିକେ ଏଇଟା ବୁବୁନ ବି ଆମେ ସଭେ ମିଶିକି ଯାଇଥିଲୁ ନା, ବହୁତ ଭଲ୍ ଲାଗଲା, ବହୁତ ଭଲ୍ ଲାଗଲା। ଆଉ ବଲାଙ୍ଗୀର ଯିବ ଟାଇମ୍ ନାଇଁ ମିଲେ, କେନ୍ତାକି ଟାଇମ୍ ବାହାର କରିକିରି ଆମେ ଗଲୁ ଯେ ଏଇଟା ହେଲା ବଡ଼ କଥା ଏ। ଦୁଇଟା ଜାଗା ଛୁଆମାନେ ବି ବୁଲି ପକାଲେ, ଆଉ ଗୋଟେ ଜାଗା ମାମୁଁ ଘର ବି ବୁଲାବୁଲି ହେଇଗଲା। କିନ୍ତୁ ଆଉ ବହୁତ କମ୍ ଟାଇମ୍ ରହିଲୁ ଯେ ବୋହୂ ଆଉ ମାଇଁ ଘରେ ନାନା ସବୁ ମନ ଦୁଃଖ କରୁଥିଲେ। ଆଉ ଟିକେ ବେଶୀ ଟାଇମ୍ ରହିଥିଲେ ତାଙ୍କୁ ବି ଭଲ୍ ଲାଗିଥିତା। ଆଉ ସେନୁ ବାହାରି ଆଇଲୁ, ଦେଖୁନ୍ ଏଟା ରାସ୍ତା ଜାମ୍ ହେଇଥିଲା, ସେନୁ ଫେର୍ ବେକ୍ କଲୁ, ଅଲଗା ରାସ୍ତାରେ ଫେର୍ ଗଲୁ ଭିତରେ ଭିତରେ। ଠିକ୍ ଅଛେ, ଆଜିର ବ୍ଲଗ୍ କିଛି ବି ଭଲ୍ ଲାଗଲା ବୋଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଆଉ କାଣା କହିବି କହୁନ୍। ଏଇଟା ରାବଣ ପୋଡ଼ି ହଉଥିଲା, ଏଇଟା କିନ୍ଦ୍ରିକିରି ସେ ରାସ୍ତା ଏତେ ଟେନସନ୍ ତ ମୁଇଁ ସୁଟିଂ ନାଇଁ କରି। ଆଉ ଗୋଟେ ରାସ୍ତା ଜଣ ବତାଲେ ସମସ୍ତେ ନାନା ମାନେ ବି। ଆଉ ହେନା ଟିକେ ରହିଥିଲା ଆବାଜ, ମୁଇଁ କାଟି ବି ନାଇଁ ପାରିଲି ଏଟା। ଆଉ ଏଇଟା ମଣ୍ଡପ ମାନେ ଦୁର୍ଗା ପୂଜା ମାନେ ମଣ୍ଡପ ମାନେ ଥିଲା ରାସ୍ତାରେ, ସୁଟିଂ କରୁଥିଲି। ଠିକ୍ ଅଛି, ରହୁଛେ।